ଆମ କାର୍ଯ୍ୟାଳୟ ଭିତରେ ଆମ ଅଫିସର ମହିଳା ସହକର୍ମୀମାନେ କିଭଳି ଭାବରେ ଦେଖୁଛନ୍ତି, ତାଙ୍କର ମତାମତ କ'ଣ ରହୁଛି, ସେମାନେ କ'ଣ ରଖିବେ ପ୍ରତିକ୍ରିୟା, ତାଙ୍କଠାରୁ ଆଜି ବୁଝିବା। ବନିତାଙ୍କ ପାଖକୁ ପ୍ରଥମେ ଯିବି। ବନିତା, କ'ଣ କହିବେ ଆଜି ଏଇ ଯୋଉ ଘଟଣା, ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ତେଲେଙ୍ଗାନା ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ କ'ଣ ରଖିବେ ଆପଣଙ୍କର ମତାମତ?
ମଧୁ, ପ୍ରଥମେ ତ ମୁଁ କହିବି, ଆଜି ମୁଁ ଗୋଟେ ସାମ୍ବାଦିକା ହିସାବରେ କହୁନି, ମୁଁ ଗୋଟେ ନାରୀ ହିସାବରେ କହୁଛି। ପ୍ରଥମେ ଯେତେବେଳେ ମୁଁ ଆଜି ନ୍ୟୁଜ୍ ଚ୍ୟାନେଲ୍ ଟିଭି ଦେଖିଲି, ମୁଁ ମାନେ ଜାଣିନଥିଲି ଯେ କ'ଣ ନ୍ୟୁଜ୍ ହେବ କ'ଣ ନାହିଁ। ମୁଁ ଖବରଟା ଦେଖିକି ଆଗ ଦେଖିଲି, ନାଇଁ ଗୋଟେ କ'ଣ ଭଲ ଖବର, ସକାଳୁ ଆଜି ଗୋଟେ ଭଲ ଖବର ମିଳିଲା। ତାପରେ ଆମେ ନ୍ୟୁଜ୍ କ'ଣ କରିବୁ କ'ଣ ନାହିଁ ସେ ବିଷୟରେ ଭାବିଲୁ। ଆଉ ଗୋଟେ କଥା କହିବା ଯେ ଏବେ କିଛି ମାନେ ଅଛନ୍ତି ଗୋଷ୍ଠୀ ବିରୋଧ କରୁଛନ୍ତି ଯେ ନାଇଁ, ପୋଲିସକୁ ଏମିତି କରିବାର ନଥିଲା, ଆଇନ ହିସାବରେ ସବୁ ଆଇନ ବାଟରେ ସବୁ ତା ବାଟରେ ଯିବାର ଥିଲା, ପୋଲିସକୁ ଏନକାଉଣ୍ଟର କରିବାର ନଥିଲା। କିନ୍ତୁ ଆମେ ଦେଖିବା ଯେ ପୋଲିସ ଏନକାଉଣ୍ଟର କଲା, ଏନକାଉଣ୍ଟର କେଉଁ ଜାଗାରେ କରାଯାଏ? ପୋଲିସ ବି ନିଜ ଆଇନ କାନୁନ ଭିତରେ ରହିକି କାମ କରେ। ଯେତେବେଳେ ଅପରାଧୀ ଜଣକ ପୋଲିସ ଉପରକୁ ଗୁଳି ଚଳେଇବ କିମ୍ବା ତାଙ୍କ ଉପରକୁ ଖସିଯିବାକୁ ଚେଷ୍ଟା କରିବ, ତାଙ୍କ ଉପରକୁ ଆକ୍ରମଣ କରିବ, ତ ପୋଲିସ ସେଟାକୁ ପାଲଟା ଆକ୍ରମଣ କରିଥାଏ, ଯେଉଁଟାକୁ ଏନକାଉଣ୍ଟର କୁହାଯାଏ। ଯଦି ସେଇ କ୍ଷେତ୍ରରେ ପୋଲିସ ଏନକାଉଣ୍ଟର କରିଛି, ତାହେଲେ ଏଇଟା ଠିକ୍ ଅଛି। ସେକେଣ୍ଡ, ଆମେ ଦେଖିବା ଯେ ଦୁଷ୍କର୍ମକାରୀ, ତାପରେ ଯିବା ଯେ ଆମେ ଦୁଷ୍କର୍ମକାରୀ ଉପରେ କ'ଣ ହେଇଛି। ଏଇଟା ଯେତେବେଳେ ଖବରଟା ଆଜି ଯିଏ ବି ଦେଖିଥାଉ, ଆମେ ହଉ ଯିଏ ବି ହଉ, ଯେଉଁ ଦେଶ ସାରା ଯେତେବେଳେ ବହ୍ନି ଜଳିଥିଲା, ଯେତେବେଳେ ନିଆଁ ଲଗେଇକି ସମସ୍ତେ ମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲେଇଥିଲେ ଯେ ନାଇଁ, ମାନେ ନାରୀ ଯେଉଁ ନିର୍ଯାତନା ହେଉଛି ତା ଉପରେ ଗୋଟେ କଠୋର ଦଣ୍ଡବିଧାନ ରହିବା ଦରକାର, ଗୋଟେ ଆଇନ ଆସିବା ଦରକାର। ଯଦି ଗୋଟେ ପୋଲିସ ଭଲ କାମ କରୁଛନ୍ତି ତାହେଲେ
ବନିତା, ସ୍ୱାଗତ ଯୋଉ ପଦକ୍ଷେପ କହୁଛନ୍ତି ପୋଲିସର, ପୋଲିସ ଯାହା କରିଛି ସେ ଜଣେ ମହିଳା ହିସାବରେ ପ୍ରଥମେ ତାକୁ କହୁଛନ୍ତି। ଆଇନଗତ ଦିଗକୁ ତ ବାଦ ଦିଆଯାଉ, ଆଇନଗତ ତଦନ୍ତ କରାଯିବ, ପୋଲିସ କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଏନକାଉଣ୍ଟର କରିଛି ତାହା ତର୍ଜମା କରାଯିବ ପରବର୍ତ୍ତୀ ସମୟରେ। କିନ୍ତୁ ପ୍ରଥମେ ମହିଳା ହିସାବରେ ସମସ୍ତଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ ମତାମତ ରହୁଛି। ମୁଁ ଆସିବି ସୁଚିଙ୍କ ପାଖକୁ। ସୁଚି, କ'ଣ କହିବେ? ସୁଚି, ବର୍ତ୍ତମାନ ଏଇ ଯୋଉ ଘଟଣା ସାରା ଦେଶକୁ ଗତ ସପ୍ତାହର 27 ତାରିଖର ଘଟଣା ଥିଲା, ଆଜି ହେଉଛି 6 ତାରିଖ ଏବଂ ସପ୍ତାହକ ଭିତରେ ଦିଶାଙ୍କର ଦୋଷୀମାନଙ୍କୁ ଦଣ୍ଡ ଦେଇଛି ତେଲେଙ୍ଗାନା ପୋଲିସ, ଏହାକୁ କିଭଳି ଭାବରେ ଦେଖୁଛନ୍ତି?
ଆଠୁ ଭଲ ଦିନ ଆମର ହେଇନପାରେ। ଆଜି ବହୁତ ଖୁସିର ଦିନ। କିନ୍ତୁ ପୋଲିସ ଏନକାଉଣ୍ଟର ନ କରି ଯଦି ୟାକୁ ପବ୍ଲିକ ଉପରେ ଛାଡ଼ି ଦିଆଯାଇଥାନ୍ତା, ପବ୍ଲିକ ଏନକାଉଣ୍ଟର ହେଇଥାନ୍ତା, ତାହେଲେ ଏଇଟା ଆହୁରି ବଢ଼ିଆ ହେଇଥାନ୍ତା, ଏ ଦିନଟା ଆହୁରି ଭଲ ହେଇଥାନ୍ତା। ତେଣୁ ପୋଲିସ ଯାହା କରିଛି ଭଲ କରିଛି। ଆଉ ଏଇଟା ଖାଲି ତେଲେଙ୍ଗାନାରେ ନୁହଁ, ଏଇଟା ଯଦି ସବୁ ରାଜ୍ୟରେ ହୁଅନ୍ତା ତାହେଲେ ଏ ଜିନିଷ ରେପ୍ ବହୁତ ମାତ୍ରାରେ କମି ଯାଇଥାନ୍ତା, କମିଯାଏ।
କ'ଣ କହିବେ, ଏଇ ଯୋଉ ଘଟଣା ପୋଲିସ ରାଜରାସ୍ତାରେ ଏଭଳି କରିଛି, ଏହାକୁ ନ୍ୟାୟ ବୋଲି ଆମେ କହିପାରିବା ଯେ ଏଭଳି ଭାବରେ ଗୁଳି ଦୋଷୀମାନଙ୍କୁ ଯେଉଁଭଳି ଭାବରେ ମରାଯାଉଛି, ପୋଲିସ ମାରୁଛି, ସବୁ ରାଜ୍ୟରେ ଏଭଳି ଯଦି ଆଇନକୁ ହାତକୁ ନିଆଯିବ ତାହେଲେ ଆକୁ ସ୍ୱାଗତ କରିବେ ଆପଣ?
ନିଶ୍ଚିତ ଭାବରେ ସ୍ୱାଗତ କରିବି। କିନ୍ତୁ ମୋ ମତରେ ଏଇଟା ବହୁତ କମ୍ ହେଇଗଲା ସେମାନଙ୍କ ପାଇଁ। ସେମାନେ ଗୋଟେ ଝିଅକୁ ଯେଉଁ ଭଳିଆ ରେପ୍ କରିକି ମାରିଛନ୍ତି, ତ ଏଇଟା ବହୁତ କମ୍ ହେଇଗଲା। ଯଦି ଆକୁ ପବ୍ଲିକଙ୍କ ଆଗରେ ଛାଡ଼ି ଦିଆଯାଇଥାନ୍ତା ଆଉ ପବ୍ଲିକ ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଥାନ୍ତେ କି ସେଇ ଟାଇପ୍ର କିଛି ଆଉ ଗୋଟେ କେମିତି ମରାଯାଇଥାନ୍ତା, ତାହେଲେ ଏଇଟା ଆହୁରି ଭଲ ଲାଗିଥାନ୍ତା। ଏହା ହେଇଥିଲେ ତ ରେପ୍ କରିବା ପାଇଁ ଦୋଷୀ କମ୍ ସେ କମ୍ 10 ଥର ଭାବିଥାନ୍ତା।
ଦେଖିଲେ ନଳିନୀ, ଏ ହେଉଛି ଆକ୍ରୋଶ, ଏ ହେଉଛି କ୍ରୋଧ। ପୋଲିସର ଏ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ କିଛି ମହିଳା ସ୍ୱାଗତ କରୁଛନ୍ତି ଯଦିଓ, କିନ୍ତୁ ଆଠାରୁ ଆହୁରି ଭୟଙ୍କର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହୁଛନ୍ତି। କାରଣ ଯେଉଁଭଳି ଭାବରେ କ୍ରୋଧ ଆକ୍ରୋଶ ସମସ୍ତଙ୍କ ମନରେ ରହିଛି ନଳିନୀ, ଯେଉଁଭଳି ଭାବରେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ରେସିଓ ଯାହା କହୁଛି ପ୍ରତି 15 ମିନିଟ୍ରେ ସେ ଗୋଟେ ଶିଶୁ ହଉ, ନାବାଳିକା ହଉ, ଯୁବତୀ ହଉ, ମହିଳା ହୁଅନ୍ତୁ ଏବଂ ବୃଦ୍ଧା ହୁଅନ୍ତୁ, ପ୍ରତି 5 ମିନିଟ୍ରେ ତାକୁ ରେପ୍ କରାଯାଉଛି ଏବଂ ତାର କେସ୍ କ'ଣ ହେଉଛି, ପେଣ୍ଡିଂ ହୋଇ ପଡ଼ି ରହିଛି, ବର୍ଷ ବର୍ଷ ଧରି ପେଣ୍ଡିଂ ହୋଇ ପଡ଼ିଛି, ତାର କୌଣସି ନ୍ୟାୟ ମିଳିପାରୁନାହିଁ। ଯଦି ଆମେ ଦେଖିବା ନିର୍ଭୟା କେସ୍ରେ ଆଜି ପର୍ଯ୍ୟନ୍ତ ଦୋଷୀମାନଙ୍କୁ ଫାଶୀ ଦିଆଯାଇ ନାହିଁ, ସେମାନଙ୍କୁ ଜେଲରେ ରଖାଯାଇଛି, ହାଜତରେ ରଖାଇ ଖୁଆଇ ପିଆଇ ରଖାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ଫାଶୀ ଦିଆଯାଇ ନାହିଁ। ୟାକୁ ଦେଖିଲେ ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏ କ'ଣ ନ୍ୟାୟ? ଆଉ ଯଦି ଆମେ ଶାନ୍ତିପ୍ରିୟ ଦେଶ, ଆମର ଲ ଆଣ୍ଡ ଅର୍ଡର ମଧ୍ୟ ସେତିକି ଠିକ୍ ରହିଛି, ତାହେଲେ ପ୍ରତି ମୋମେଣ୍ଟରେ ଏସବୁ ଘଟଣା କାହିଁକି ଘଟୁଛି? ଆଉ ଯଦି ଏ କ୍ରୋଧ ଏ ହିଂସା ନଥାନ୍ତା ନଳିନୀ, ତାହେଲେ ହୁଏତ ପୋଲିସ ଉପରକୁ ଆଜି ଲୋକ ଫୁଲ ବର୍ଷା କରୁନଥାନ୍ତେ, ମିଠା ବାଣ୍ଟୁନଥାନ୍ତେ, କେକ୍ କାଟୁନଥାନ୍ତେ। ସେତିକି କ୍ରୋଧ ଆକ୍ରୋଶ ସେମାନଙ୍କ ମନରେ ସୃଷ୍ଟି ହେଲାଣି। ତେଣୁ ଆଉ କିଛି ମହିଳା ସହଯୋଗୀ, ଆମର ମହିଳା କର୍ମୀମାନଙ୍କର ପ୍ରତିକ୍ରିୟା ନେବା, ଗୁଡିଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଗୁଡି, କ'ଣ କହିବେ? ତେଲେଙ୍ଗାନା ପୋଲିସକୁ ସବୁ ଦିଗରୁ ଶୁଭେଚ୍ଛା ମିଳୁଛି, କିନ୍ତୁ ଆଉ କିଛି ଦିଗରୁ ମଧ୍ୟ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ଠିକ୍ ରହିଛି କି ନାହିଁ ତା ଉପରେ ତର୍ଜମା କରିବା ପାଇଁ ଅଙ୍ଗୁଳି ଉଠୁଛି।
ଯେମିତି ମୋର ଜଣେ ସହକର୍ମୀ କହିଲେ କି ଆମେ କୌଣସି ଆଜି ବ୍ୟକ୍ତିଗତ ଆଡ଼କୁ ଯିବା, ଆମେ ପ୍ରଥମେ ମହିଳା। ଯେତେବେଳେ ଏଇ କେସ୍ଟି ଆମେ ଶୁଣିଥିଲେ ଦିଶାଙ୍କର, ଇମିଡ଼ିଏଟ୍ ତା ପରଦିନ 3ଟି ରେପ୍ କେସ୍ ହେଇଥିଲା, ଯେଉଁଟାକି ଆମେ ପଢ଼ିଥିଲେ। ତେଣୁକରି ବର୍ତ୍ତମାନ ଯେଉଁ ଗୋଟେ ଘଟଣା ଘଟିଯାଉଛି, ମୁଁ ଭାବୁଛି ବୋଧେ ଏଇ କେସ୍ ପରେ ଲୋକ ଟିକେ ଡରିବେ, ଆଉ ହାଇଦ୍ରାବାଦର ବିରିୟାନୀ ପରେ ହାଇଦ୍ରାବାଦର ପୋଲିସ ମାନେ ବୋଧେ ସେତିକି ଫେମସ୍ ହେବେ। ମହିଳାମାନଙ୍କ ପାଇଁ ଆଜି ବୋଧେ ଭାବୁଛି ୱିମେନ୍ସ ଡେ। ଆଜି ୱିମେନ୍ସ ଡେରେ ଲୋକ ଯେତିକି ଖୁସି ନଥିଲେ, ଆମେ ଆଜି ସେତିକି ଖୁସି। କିନ୍ତୁ ମୋ ମତରେ କି ଯଦି ଏଇ କେସ୍ଟା ବା ଏଇ ଯେଉଁ ଘଟଣା ଯଦି ପ୍ରତ୍ୟେକ, ଯେମିତି କହିଲେ କି ଓଡ଼ିଶାରେ ବି ସେମିତି ହେବା କଥା, କାହିଁକିନା ଆମେ ଯେତିକି
ନିହାତି ଭାବରେ ନଳିନୀ, ଆପଣ ପ୍ରଥମେ ହିଁ ଦେଖୁଥିଲେ ଯେ କିଭଳି ଭାବରେ ଜଣେ ମହିଳା ହିସାବରେ ସମସ୍ତେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ନିହାତି ଭାବରେ ମଧୁ, କାରଣ ବ୍ୟକ୍ତିଗତ ସ୍ତରରେ ସମସ୍ତେ ମତ ରଖିବେ। ଗଣତାନ୍ତ୍ରିକ ପଦ୍ଧତିରେ ଇଏ ହେଉଛି ଆମର ସୁନ୍ଦରତା ଯେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମହିଳା ନିଜ ନିଜର ମତ ରଖିବେ, କିନ୍ତୁ ସମସ୍ତେ ଏହି ଘଟଣାକୁ, ଏହି ସ୍ପଟ ଏନକାଉଣ୍ଟରକୁ ସ୍ୱାଗତ କରୁଛନ୍ତି।